ହ୍ୟାଲୋ।
ହଁ, ଆପଣଙ୍କ ରିସେପସନରେ ଜଣେ ମ୍ୟାଡ଼ାମ୍ ଥିଲେ, ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ କ'ଣ ଏବେ ଛୁଟିରେ ଅଛନ୍ତି କି?
ଆରେ, ମୁଁ ମେଡ଼ିକାଲ ଷ୍ଟାଫ୍, କ'ଣ କୁହନ୍ତୁ?
ଆପଣଙ୍କ ହସ୍ପିଟାଲ ନା ସାରା ସଂସାରରେ ହୁଲଦୁଲ, ବଡ଼ ହସ୍ପିଟାଲ, ବଡ଼ ଡାକ୍ତର, କିନ୍ତୁ ଗୁଗୁଲରେ ଯେଉଁ ରେକର୍ଡ଼ ଅଛି ସେଥିରେ ଆପଣଙ୍କ ର୍ୟାଙ୍କ ଏତେ ତଳେ କ'ଣ ପାଇଁ?
ଆରେ, ସେଇଟା ଆମେ କ'ଣ କରିପାରିବୁ? ସେଇଟା ତ ଓନରଙ୍କ ଲୁକଆଉଟ୍ ନା।
ତମେ ତ ମାଲିକଙ୍କ ପାଖ ଲୋକ ନା।
ହଁ, ସେସବୁ ଦାୟିତ୍ୱ ଆମର ଯେ, ହେଲେ ଆମେ ତା ଉପରେ ଏତେ ନଜର ଦେଇନୁ।
ଆପଣ ଯଦି ଚାହିଁବେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଏକଦମ ଛୋଟିଆ କାମ, ଆପଣ ଯଦି ସେତିକି କରିଦେବେ, ଆମେ ଆପଣଙ୍କ ହସ୍ପିଟାଲ ର୍ୟାଙ୍କକୁ ବଢ଼େଇ ଦେବୁ।
ଆଚ୍ଛା, ସେମିତି କ'ଣ ହେଇପାରିବ?
ହେଇପାରିବନି ମାନେ? ଏକଦମ ଛୋଟିଆ କାମଟେ। ଆପଣଙ୍କ ମୋବାଇଲରେ *123 କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତୁ। ଆପଣ ଦେଖନ୍ତୁ ଆପଣଙ୍କ ହସ୍ପିଟାଲର ର୍ୟାଙ୍କ ବଢ଼ୁଛି କି ନାହିଁ।
ଆଚ୍ଛା, ହଉ ହଉ, ମୁଁ ଦେଖୁଛି, ସଙ୍ଗେ ସଙ୍ଗେ ଟ୍ରାଏଲ୍ କରୁଛି।
ସାର୍।
କ'ଣ, ଅପରେସନ ସକ୍ସେସ୍?
ଜାଲରେ ଫସିଛି ସାର୍, ଲୋଭରେ ମରିବ। ସାର୍, କରିଦେଲା।
କରିଦେଲା?
ହଁ ସାର୍।
ଶୁଣ, ଶୀଘ୍ର ତା ମୋବାଇଲରୁ ସମସ୍ତ ଡାଟା ରିସିଭ୍ କରିଦିଅ।
Okay sir. Sir.
ହଁ।
ଏବେ ଏ ହସ୍ପିଟାଲର ମୂଳ ମାଲିକ ହେଉଛନ୍ତି ଆମେ, ମାନେ ଆମ ଦ୍ୱାରା ସବୁ ରୋଗୀ ଚାଲିବେ।
ଯେଉଁ ବଡ଼ ବଡ଼ ବ୍ୟବସାୟୀମାନଙ୍କର କଷ୍ଟମର କେୟାର ନମ୍ବର ଅଛି, ତାଙ୍କର ସବୁ ଓନରସିପ୍ ଆମ ପାଖରେ ରହିବ। ସାର୍, ଆପଣଙ୍କ ବୁଦ୍ଧିକି ମାନିବାକୁ ପଡ଼ିବ।
ବୁଦ୍ଧିମାନ ହେଲେ ପୃଥିବୀର ସର୍ବଶ୍ରେଷ୍ଠ ଧନୀ, ଠିକ୍ ଆମମାନଙ୍କ ପରି।
ହସ୍ପିଟାଲର କିମ୍ବା ହୋଟେଲର ସେ ଗୋଟେ କଷ୍ଟମର କେୟାର ନମ୍ବର ତାଙ୍କ ୱେବସାଇଟ୍ରୁ ପାଉଛନ୍ତି। ପାଇଲା ପରେ ଫ୍ରଡ଼୍ ମାନେ କ'ଣ କରୁଛନ୍ତି ଯେ ସେ ଫୋନ୍ କରୁଛନ୍ତି ସେଇ ନମ୍ବରଟାକୁ ଯେ ଆମେ ଗୁଗୁଲରୁ କହୁଛୁ ଆଉ ଆପଣଙ୍କର ଯେଉଁ ହସ୍ପିଟାଲର କିମ୍ବା ହୋଟେଲର ର୍ୟାଙ୍କିଙ୍ଗ ବହୁତ କମ୍ ଅଛି, ଗୁଗୁଲରେ ମାରିଲେ ତଳ ଆଡ଼େ, ମାନେ ବହୁତ 2-3 ପେଜ୍ ପରେ ଆସୁଛି, ଆମେ ତାକୁ ପୁରା ପ୍ରଥମ ପେଜ୍କୁ ଟପ୍କୁ ନେଇଯିବୁ ଆଉ ଏଇଟା ଫ୍ରି ଅଫ୍ କଷ୍ଟ କରିଦେବୁ କଲେ ସେମାନେ ରାଜି ହେଇଯାଉଛନ୍ତି। ତାହେଲେ ଏଇଟା କରିବାକୁ କ'ଣ କରିବାକୁ ପଡ଼ିବ କହିଲେ ସେମାନେ ଅପସନ୍ ବତାଉଛନ୍ତି ଫ୍ରଡ଼୍ ମାନେ ଯେ ଆପଣ ଗୋଟେ ଆମର ଗୋଟେ ଗୁଗୁଲର କଷ୍ଟମର କେୟାର ଅଛି, ସେଠିକି ଆପଣ ଗୋଟେ କୋଡ଼୍ ଦେଇକି ଟିକେ ଡାଏଲ୍ କରିଦିଅନ୍ତୁ, ଆପଣଙ୍କର ଭେରିଫାଇ ହେଇଯିବ ଆଉ ଆପଣଙ୍କର ର୍ୟାଙ୍କିଙ୍ଗ ବଢ଼ିଯିବ।
ଶୁଣ, ମତେ ସତ କହିଲ, ବାପାଙ୍କ ଚେକଅପ୍ ହେଲା କି ନାହିଁ? ନା ସେ ଫ୍ରଡ୍ ଧନ୍ଦାରେ ପଡ଼ି ପୁଣି ପଇସା ସାରିଲ ଆଉ ଫଳ କିଛି ମିଳିଲାନି?
ଆରେ ନାଇଁ, ସେ କେସ୍ ହେଉଛି ଅଲଗା, ବୁଝିପାରିଲ? କେବଳ ଆମରି ଏଇ କେସ୍ଟା ପାଇଁ ଏତେ ବଡ଼ ହସ୍ପିଟାଲ ଗୁମର କଥାଟା ପଦାରେ ପଡ଼ିଗଲା। ଆଉ ଆମ କାମ ଏଠି ଯେତିକି ଟଙ୍କା ଖର୍ଚ୍ଚ ହେଇଥାନ୍ତା, ସେଠି ବି ସେତିକି ଟଙ୍କାରେ ହେଇଗଲା।
ବାପା, ଇଏ ସତ କହୁଛନ୍ତି ନା?
ନାଇଁ ରେ ମା, ତୁ ଜାଣିଛୁ, ଆମରି ଭଳି ରୋଗୀମାନେ ଟ୍ରିଟମେଣ୍ଟ ହେବା ପାଇଁ 5000 ଲେଖାଏଁ ଟଙ୍କା ଡିପୋଜିଟ୍ କରନ୍ତି। ଏଇଭଳି ଶହ ଶହ ରୋଗୀଙ୍କ ଠାରୁ କୋଟି କୋଟି ଟଙ୍କା ସେମାନେ ମାରି ନିଅନ୍ତି। ଆଠୁ ଭଳି ବଡ଼ କ୍ରାଇମ୍ କ'ଣ ଥାଇପାରେ?
ବାପା, ସେ କଥା ସବୁ ସତ, ହେଲେ ପ୍ରଥମେ ଆପଣ କୁହନ୍ତୁ ଆପଣଙ୍କ ଦେହ କେମିତି ଅଛି? ଆପଣ ଭଲ ହେବା ଦରକାର।
ସେ ହସ୍ପିଟାଲର ମାଲିକକୁ ମାନିବାକୁ ପଡ଼ିବ, କାଳେ ତା ହସ୍ପିଟାଲ ବଦନାମ ହେଇଯିବ, ସେଇଥିପାଇଁ ସେମାନେ ତୁରନ୍ତ ଯାଇ ସାଇବର କ୍ରାଇମ୍ ଥାନାରେ ଏଫଆଇଆର୍ଟା ଦେଇଦେଲେ। ତାପରେ ସେମାନେ ବି କାମରେ ଲାଗିଗଲେ ଆଉ ସେ ତ ଧରା ପଡ଼ିଗଲେ ଆଉ।
ହଁ ବାବା, ସେ ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କରିନଥିଲେ କି, ସେଗୁଡ଼ା ସବୁ ଫସର ଫାଟିଗଲା। ତାପରେ ସେ ଯେଉଁ କଲ୍ ଫରୱାର୍ଡ଼ିଂ କରିକି ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଭଣ୍ଡେଇକି ନେଉଥିଲେ, ସିଏ ବି ପଣ୍ଡ ହେଇଗଲା। କିନ୍ତୁ ସବୁଠୁ ଗୋଟେ ବଡ଼ କଥା ହେଲା ଯେ ଆମ ଘର ସହିତ ହସ୍ପିଟାଲର ଗୋଟେ ବଢ଼ିଆ ରିଲେସନ୍ ହେଇଗଲା।
ସେଇଟା ସେମାନେ କରେଇଦେଲେ, କିନ୍ତୁ ମୁଁ ସେଇ ଫ୍ରଡ଼୍ ମାନଙ୍କ କଥା ମୁଁ ଭାବୁଛି, ସେମାନେ କେଉଁ ସ୍ତରରେ ଯାଇ ପହଞ୍ଚିଲେ।
ଶୁଣ, କେଉଁ ସ୍ତରରେ ଆମେ ପହଞ୍ଚିଲେଣି ଏ କଥା କେହି ବି ଜାଣିନାହାନ୍ତି। ଆରେ, ଗୋଟିଏ କେସ୍ ସିନା ଆମର ଧରା ପଡ଼ିଗଲା। ଏଠି ଏତେ ବଡ଼ ବଡ଼ ଦୋକାନ ଅଛି, ଗହଣା ଦୋକାନ, ପରିବା ଦୋକାନ, ଲୁଗା ଦୋକାନ, ଯେଉଁମାନଙ୍କର କଷ୍ଟମର କେୟାର ନମ୍ବର ଅଛି, ସେଇମାନଙ୍କୁ ଆମେ ଏମିତି ଉପାୟରେ ଠକି ଚାଲିଥିବା।
ସାର୍, ଆମେ ବଞ୍ଚିଗଲେ ସିନା, ହେଲେ ଏତେ ବଡ଼ ହସ୍ପିଟାଲର ଯେଉଁ ଲାଭ, ସେଇଟା ଆମେ ବିନା ପରିଶ୍ରମରେ ପାଇଯାଉଥିଲେ, ସେଇଟା ଏବେ ଫସର ଫାଟିଗଲା।
କ'ଣ ହେଇଗଲା ସେ?
ସେମାନେ ଏୟାରଟେଲ୍ କମ୍ପାନୀକୁ କହି ଏବେ କଲ୍ ଫରୱାର୍ଡ କରିଦେଇଛନ୍ତି। ଏବେ ସାଇବର କ୍ରାଇମରେ କେସ୍ କରିଛନ୍ତି।
କେସ୍ କରନ୍ତୁ, ଆମର ଲସ୍ କ'ଣ ହେଇଗଲା?
ସାର୍, ମୁଁ ଆହୁରି 100ଟା ଲିଷ୍ଟ କରିଛି।
100 ଲିଷ୍ଟ?
100।
Very good.
ଦେଖନ୍ତୁ, ଯେଉଁ ଅର୍ଗାନାଇଜେସନର ଏଭଳିଆ ଧରନ୍ତୁ କଲ୍ ଫରୱାର୍ଡ଼ିଂ ହେଇଗଲା, ସେମାନେ ଦିନେ 2 ଦିନ ଯାଏ ବି ଜାଣିପାରନ୍ତିନି ଯେ ଏଇଟା କଲ୍ ଫରୱାର୍ଡ଼ିଂ ହେଇଛି। କାହିଁକିନା ଧରନ୍ତୁ ଗୋଟେ ହସ୍ପିଟାଲ, ଗୋଟେ ବଡ଼ ହସ୍ପିଟାଲ, ତାର 10-15ଟା କଷ୍ଟମର କେୟାର ନମ୍ବର ଥିବ, ଗୋଟାକୁ ଯଦି ନ ଆସିବ ବି ସେ ଜାଣିପାରିବେନି। ସେଇଭଳିଆ ଯାହା ବଡ଼ ସଂସ୍ଥାମାନଙ୍କର ଜାଣି ହେବନି ଯେ କଲ୍ ଫରୱାର୍ଡ଼ିଂ ହେଉଛି, କ'ଣ ହେଉଛି। କିନ୍ତୁ ସେ ଯଦି ଆପଣ ଏଇଟା ଜାଣିଲେ ଯେ କଲ୍ ଫରୱାର୍ଡ଼ିଂ ହେଉଛି, ଆପଣଙ୍କୁ କଲ୍ ଆସୁନି, ତାହେଲେ ଇନଷ୍ଟାଣ୍ଟଲି ସେ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ବା ଟେଲିକମ୍ ଅପରେଟର ଯାହାର ନେଇଛନ୍ତି, ତାକୁ କଣ୍ଟାକ୍ଟ କରିକି ଆଗ କଲ୍ ଫରୱାର୍ଡ଼ିଂଟାକୁ ଡାଇଭର୍ଟ, ଯେଉଁ ଡାଇଭର୍ଟ ହେଉଛି ତାକୁ କାଟିବା ଦରକାର। ଆଉ ସାଇବରରେ ବି ଗୋଟେ କମ୍ପ୍ଲେନ୍ ଦେଇଦେବା ଦରକାର ଯେ ଆମର ଏମିତି ହେଉଛି। 1930ରେ ବି ଇନଫର୍ମ କରିଦେବା ଦରକାର। ଏଇଥିରେ କଲେ ଆପଣ ଏଇ ଯେଉଁ ଫ୍ରଡ଼ରୁ ବଞ୍ଚିପାରିବେ।